ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ଖବର। ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ବା ଏଲିମେଣ୍ଟାରୀ ସ୍ତରରେ ଆପଣଙ୍କର ଯେଉଁ ବାର୍ଷିକ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ତ ବାର୍ଷିକ ଟୋଟାଲ କେତେ ମାର୍କ ରହିବ, କେତେ ମାର୍କର ପରୀକ୍ଷା ହେବ, ଚାଲନ୍ତୁ ଜାଣିବା। ଏଥିରେ ଆପଣଙ୍କର ଦୁଇଟି ସ୍ତର ଅଛି। ଗୋଟିଏ ହେଉଛି ପ୍ରସ୍ତୁତି ସ୍ତର, ଆଉ ଗୋଟିଏ ହେଉଛି ମଧ୍ୟ ସ୍ତର। ପ୍ରସ୍ତୁତି ସ୍ତର ହେଉଛି ଆପଣଙ୍କର 3 ଠାରୁ 5 ଯାଏ ଏବଂ ମଧ୍ୟସ୍ତର ହେଉଛି 6 ଠାରୁ 8 ଯାଏ। ତ ଆପଣଙ୍କର ପ୍ରସ୍ତୁତି ସ୍ତର ଚାଲନ୍ତୁ ଜାଣିବା କିଭଳି ଭାବରେ କେତେ ମାର୍କ। ଶିଶୁ ବାଟିକା ଠାରୁ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଔପଚାରିକ ପରୀକ୍ଷା ମୂଲ୍ୟାୟନ ହେବ ନାହିଁ। ତେଣୁ ଆପଣମାନେ ତାଙ୍କର ପରୀକ୍ଷା ଗୁଡ଼ିକ ଏତେ ଗୁରୁତ୍ୱ ଦେବେ ନାହିଁ। ଏଗୁଡ଼ିକ ଆପଣଙ୍କର କାର୍ଯ୍ୟକଳାପ ଓ ଦକ୍ଷତା ଭିତ୍ତିକ ପରୀକ୍ଷା ଗୁଡ଼ିକ ଏବେ କିଭଳି ଭାବରେ ମାର୍କ ବା ନମ୍ବର ବଣ୍ଟନ କରାଯାଉଛି।
ଚାଲନ୍ତୁ ଜାଣିବା
ଦେଖନ୍ତୁ, ଆପଣଙ୍କର ବାର୍ଷିକ ପରୀକ୍ଷା ଆପଣଙ୍କର ଦୁଇଟି ପରୀକ୍ଷା ସହିତ ହେବ। ଗୋଟିଏ ପର୍ଯ୍ୟାୟରେ ଗୋଟିଏ, ଆଉ ଗୋଟିଏ ପର୍ଯ୍ୟାୟ, ଏଭଳି ଦୁଇଟି ପର୍ଯ୍ୟାୟ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ରହିବ F1, ଆପଣଙ୍କର ଶିକ୍ଷଣ ପର୍ଯ୍ୟବେକ୍ଷଣ ଏବଂ ସମାପ୍ତି ଆକଳନ। ଇଏ ହେଉଛି ଗୋଟିଏ ପର୍ଯ୍ୟାୟ, ଯେଉଁଥିରେ କି ଆପଣଙ୍କର ରହୁଛି F1, S1 ଏବଂ ପ୍ରୋଜେକ୍ଟ ୱାର୍କ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଆପଣଙ୍କର F2, S2 ଏବଂ ଆପଣଙ୍କର ପର୍ଯ୍ୟବେକ୍ଷଣ। ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଅର୍ଦ୍ଧବାର୍ଷିକ ଯାଏଁ ହେବ ଆପଣଙ୍କର 600 ମାର୍କ ଏବଂ ଅର୍ଦ୍ଧବାର୍ଷିକ ପରଠାରୁ ବାର୍ଷିକ ଯାଏଁ ହେବ ଆପଣଙ୍କର 600। ଏମିତି ଆପଣଙ୍କର ରହୁଛି 1200 ମାର୍କର ସମୁଦାୟ ବାର୍ଷିକ ପରୀକ୍ଷାର ଆପଣଙ୍କର ଆକଳନ। ଏହି ମାର୍କ ଗୁଡ଼ିକ ସମୁଦାୟ ମିଶି ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇବ। ତ ଦେଖନ୍ତୁ, ଆପଣଙ୍କର ଏଥିରେ ସବଜେକ୍ଟ ଗୁଡ଼ିକ ରହୁଛି ଭାଷା 1, ଭାଷା 2, ଗଣିତ, ପରିବେଶ ପାଠ, କଳା ଶିକ୍ଷା ଓ ଶାରୀରିକ, ଛଅଟି ବିଷୟ ରହୁଛି। ଛଅଟି ବିଷୟ ଗଠନମୂଳକରେ ଆପଣଙ୍କର ରହୁଛି 150 ମାର୍କ, ପ୍ରତ୍ୟେକ ବିଷୟ ପ୍ରତି 25 ମାର୍କ ଲେଖାଏ। ସେହିଭଳି ଯେଉଁଗୁଡ଼ିକ ପ୍ରୋଜେକ୍ଟ ୱାର୍କ ରହିବ ବା ଶିକ୍ଷକ ପର୍ଯ୍ୟବେକ୍ଷଣ, ସେ ମଧ୍ୟ ଛଅଟି ବିଷୟ ରହିବ। ଛଅଟି ବିଷୟ ଯାକ ଯଦି ଭାଷା 1, ଭାଷା 2, ଗଣିତ, ପରିବେଶ ପାଠ, କଳା ଶିକ୍ଷା, ଶାରୀରିକ ଶିକ୍ଷା ପ୍ରତି 25 ମାର୍କ ଲେଖାଏ, ସେ ମଧ୍ୟ 150। ତେଣୁ ଗଠନମୂଳକ ପର୍ଯ୍ୟବେକ୍ଷଣ ଦୁଇଟି ହେଲା 300 ମାର୍କ ଏବଂ ଆପଣଙ୍କର S1 mark ହେଉଛି 300 ମାର୍କ। ଏଇଭଳି ଆପଣଙ୍କର ଅର୍ଦ୍ଧବାର୍ଷିକ ଯାଏଁ ଆପଣଙ୍କର 600 ମାର୍କର ପରୀକ୍ଷା ହେବ। ସେଇଭଳି ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଆପଣଙ୍କର F2 ବା ଗଠନମୂଳକ 2, ସେଗୁଡ଼ିକ ବିଷୟ ୱାଇଜ୍ ମଧ୍ୟ 25 ମାର୍କ ରହିବ, ଆପଣଙ୍କର 150 ମାର୍କ। ସେଭଳି ଶିକ୍ଷକ ପର୍ଯ୍ୟବେକ୍ଷଣ ଛଅଟି ବିଷୟ ଯାକର 25 ମାର୍କ ଲେଖାଏଁ ହେଲେ ଆପଣଙ୍କର 150, 300 ମାର୍କ। ଏଭଳି ଭାବରେ ଆପଣଙ୍କର
ଏଭଳି ଆପଣଙ୍କର ତିନୋଟି ପରୀକ୍ଷା, ଗଠନମୂଳକ, ଶିକ୍ଷକ ପର୍ଯ୍ୟବେକ୍ଷଣ, ସମାପ୍ତିମୂଳକ, ସମୁଦାୟ ପ୍ରତି ବିଷୟ ପ୍ରତି 100 ମାର୍କ, ଛଅଟି ବିଷୟ ପ୍ରତି 600 ମାର୍କ ଆପଣଙ୍କର ଷାଣ୍ମାସିକରେ ହେବ। ସେହିଭଳି ବାର୍ଷିକ ବା ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ମଧ୍ୟ ଗଠନମୂଳକ, ପର୍ଯ୍ୟବେକ୍ଷଣ ଏବଂ ସମାପ୍ତି ଆକଳନ 2 ବା ଏଇଭଳି ସେ ମଧ୍ୟ 600 ମାର୍କ। ତେଣୁ ବର୍ଷକୁ ଆପଣଙ୍କର ରହୁଛି 1200 ମାର୍କ ପ୍ରସ୍ତୁତି ସ୍ତରରେ। ପ୍ରଥମ ପର୍ଯ୍ୟାୟରେ 600, ଦ୍ୱିତୀୟ ପର୍ଯ୍ୟାୟରେ 600, ସମୁଦାୟ 1200 ମାର୍କର ପରୀକ୍ଷା ଆପଣଙ୍କର ପ୍ରସ୍ତୁତି ସ୍ତରରେ ବର୍ଷକୁ ଏକ ବର୍ଷକୁ ପରୀକ୍ଷା ହେବ ବା ବାର୍ଷିକ ପରୀକ୍ଷା 1200 ପର୍ଯ୍ୟନ୍ତ ହେବ। ସେଇ 1200 ମାର୍କରୁ ଆପଣ ପିଲାମାନଙ୍କର ଯାହା ହେଇଥିବ, ସେଗୁଡ଼ିକ ମୂଲ୍ୟାୟନ ହିସାବ କରାଯାଇ କରାଯିବ। ତ ମୂଲ୍ୟାୟନର କିଭଳି ହିସାବ କରାଯାଏ, ତ ଆପଣମାନେ ଆଉ ଗୋଟିଏ ଭିଡ଼ିଓରେ ଆମେ ଆଣିବା।
ସେଇଭଳି ମଧ୍ୟ ସ୍ତରରେ ଦେଖନ୍ତୁ, ନମ୍ବର ବଣ୍ଟନ ଗୁଡ଼ିକ ଆପଣଙ୍କର ଦ୍ୱିତୀୟ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ହେଉଛି ଏପ୍ରିଲରୁ ସେପ୍ଟେମ୍ବର, ଯେଉଁଥିରେ କି ଆପଣଙ୍କର ଗଠନମୂଳକ ଓ ଶିକ୍ଷଣ ପର୍ଯ୍ୟବେକ୍ଷଣ ସମାପ୍ତି ସୂଚକ ଆକଳନ 1 ହେବ, ଯେଉଁଥିରେ ବିଷୟ ଗୁଡ଼ିକ ରହିଛି ଭାଷା 1ର 25 ମାର୍କ ଗଠନମୂଳକ, ଭାଷା 2ର ଗଠନମୂଳକ 25 ମାର୍କ, ଭାଷା 3ର 25 ମାର୍କ, ଗଣିତ 25 ମାର୍କ, ବିଜ୍ଞାନ 25 ମାର୍କ, ସାମାଜିକ 25 ମାର୍କ, କଳା ଶିକ୍ଷା 25 ମାର୍କ, ଶାରୀରିକ 25 ମାର୍କ। ଏଇଭଳି ଆପଣଙ୍କର ରହୁଛି ନଅଟି ବିଷୟର ଆପଣଙ୍କର ରହୁଛି। ଆପଣଙ୍କର ସେଇଭଳି ଶିକ୍ଷକ ପର୍ଯ୍ୟବେକ୍ଷଣ ନଅଟି 50 ରହିଗଲା। ଗଠନମୂଳକ ଏବଂ ଶିକ୍ଷକ ପର୍ଯ୍ୟବେକ୍ଷଣ ଉଭୟ 50 ଏବଂ ସମାପ୍ତି ସୂଚକ ଆକଳନ 50, ସମୁଦାୟ ଗୋଟିଏ ବିଷୟ ପ୍ରତି 100 ରହୁଛି ଏବଂ ନଅଟି ବିଷୟ ପ୍ରତି 900 ମାର୍କ ରହୁଛି। ଏଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କର।
ଗଠନମୂଳକ 2 ସହିତ SA 2 ଏବଂ ଶିକ୍ଷକ ପର୍ଯ୍ୟବେକ୍ଷଣ ମିଶି ସେ ମଧ୍ୟ 900 ମାର୍କ। ତେଣୁ ବାର୍ଷିକ ପୂର୍ବରୁ 900 ମାର୍କ ଏବଂ ବାର୍ଷିକ ଅର୍ଦ୍ଧବାର୍ଷିକ ପରେ ଆପଣଙ୍କର 900 ମାର୍କ। ଏଇଭଳି ମଧ୍ୟସ୍ତରରେ ମଧ୍ୟ 900 900, 1800 ମାର୍କର ବାର୍ଷିକ ପରୀକ୍ଷା ନମ୍ବର ଆବଣ୍ଟନ କରାଯାଇଛି। ଏଭଳି ଭାବରେ ଏଜୁକେସନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।